ସୋସିଆଲ ମିଡ଼ିଆ ପ୍ରଚାର କରିବାର ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ social media is not the opinion maker। ସାଧାରଣ ଲୋକଙ୍କର ଓପିନିଅନ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାପଡ଼େ ନାହିଁ। ତ ଗୋଟିଏ କଥା ବହୁତ ସ୍ପଷ୍ଟତାର ସହିତ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସିଏ ହେଉଛି ଯେଉଁ ଏ ସରକାର 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଉପଲବ୍ଧି, ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛି ଓଡ଼ିଆ ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ। ତାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ପୁରାପୁରି ଭାବରେ ଶେଷ ସ୍ତରରେ ପହଞ୍ଚୁଛି କି ନାହିଁ, ତାର ନିର୍ଯାସ, ତାର ସମୀକ୍ଷା କରିବା ପ୍ରତି ସ୍ତରର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ବିଭିନ୍ନ ବିଭାଗର ମନ୍ତ୍ରୀମାନେ ହୁଅନ୍ତୁ, ଇଏ କଥାକୁ ସମ୍ପୂର୍ଣ୍ଣ ଭାବରେ ତାର ସମୀକ୍ଷା କରିବା ଏବଂ ଏ କଥାକୁ ନିଜର ପ୍ରତ୍ୟକ୍ଷ ନଜରରେ ରଖିବା ଯେ ସମସ୍ତ ଯୋଜନା ରାଜ୍ୟ ସରକାରଙ୍କର ଯେଉଁ ବିସ୍ତୃତ ଭାବରେ ଯୋଜନା 2 ବର୍ଷ ଧରିକି ହେଇଛି, ଜନକଲ୍ୟାଣକାରୀ ଯୋଜନା ହେଉ, ସାଧାରଣ ଭାବରେ ଯେଉଁ ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଯେଉଁ ଯୋଜନା ଗୁଡ଼ିକ ହେଉଛି ସେଗୁଡ଼ିକ ହେଉ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ତାର ସୁବିଧା ପାଉଛନ୍ତି କି ନାହିଁ, ସେ ବାବଦରେ ପୂର୍ଣ୍ଣ ଭାବରେ ତାର ସମୀକ୍ଷା, ତାର କ୍ରିୟାନ୍ୱୟନର ପ୍ରକ୍ରିୟାକୁ ଅନୁଧ୍ୟାନ କରିବାକୁ ସେଇଥିପାଇଁ ସମସ୍ତଙ୍କୁ ସେ ମାର୍ଗଦର୍ଶନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସଂଗଠନକୁ ଆହୁରି ଅଧିକା ଗୁରୁତ୍ୱ ଦେଇକି ନିଜ ନିର୍ବାଚନ ମଣ୍ଡଳୀରେ କାମ କରାଇବା ଏବଂ ଆଗକୁ ଚାଲିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସମସ୍ତ କଥାକୁ ପୂର୍ଣ୍ଣ ରୂପରେ ସକ୍ଷମତାର ସହିତ ଆଗକୁ ନେବାର ଆବଶ୍ୟକତା ଯେଉଁ ଅଛି, ସେ କଥାକୁ ବି କହିଛନ୍ତି। ତେଣୁକରି ଏ ସବୁ ଯାହା ଯାହା ସେ କାଲି କହିଛନ୍ତି, ସେ ସମସ୍ତ କଥା ବାସ୍ତବ ରାଜନୀତିକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାଙ୍କର ଉପଦେଶ ଦେଇଛନ୍ତି। ଏବଂ କାଲି ଯେଉଁ ବିଧାୟକ ବନ୍ଧୁମାନେ ଥିଲେ, ଯେଉଁ ସାଂସଦମାନେ ଥିଲେ କିମ୍ବା ମନ୍ତ୍ରୀ ପରିଷଦରେ ଯେତେବେଳେ ବୈଠକ ହେଲା, ଯେଉଁ ମନ୍ତ୍ରୀମାନେ ଓଡ଼ିଶାର ସେଠି ଉପସ୍ଥିତ ଥିଲେ, ସେ ସମସ୍ତେ ସେ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ସଂଗଠନ ସହିତ ସରକାର ଉଭୟ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାର ଯେଉଁ ପ୍ରପର କ୍ରିୟାନ୍ୱୟନ ହେଉ, କାର୍ଯ୍ୟାନ୍ୱୟନ ହେଉ, ତାକୁ କେମିତି ସଫଳତାର ସହିତ କରାଯାଉଛି ନ କରାଯାଉଛି, ସେ କଥାକୁ ସମୀକ୍ଷା କରିବା ଏବଂ ସରକାର ତାକୁ ଆହୁରି ଗୁରୁତ୍ୱର ସହିତ ଯେଉଁଠି ସମସ୍ୟା ହେଉଛି, ଯେଉଁଠି କ୍ରିୟାନ୍ୱୟନ ଠିକ୍ ଢଙ୍ଗରେ ହେଉନି, ତାକୁ ଆଗକୁ ନେବା, ଇଏ କଥାକୁ ଆଧାର କରିକି ଆଗକୁ ଚାଲିବେ। ଏବଂ ପୁଣି ଥରେ ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ କମ୍ ଦିନ ଭିତରେ ତାଙ୍କର ଯେଉଁ ଅଧ୍ୟକ୍ଷ ଗସ୍ତ କାର୍ଯ୍ୟକ୍ରମ ଭିତରେ ଆସିବାର ଅଛି, ହୁଏତ ସମ୍ଭାବନା ଅଛି ବହୁତ ଶୀଘ୍ର ଆସିବାର, ଏବଂ ସେତେବେଳକୁ ତାର ସେ ହୁଏତ ପୁଣି ଦ୍ୱିତୀୟବାର ସମୀକ୍ଷା ବି କରିପାରନ୍ତି।
ସୋସିଆଲ ମିଡ଼ିଆକୁ ଟିକେ କହିଛନ୍ତି ଟିକେ ବେଶୀ ଇଏ କରିବା ପାଇଁ, ଲୋକଙ୍କ କଣ ରେସ୍ପନ୍ସ ରହୁଛି ସରକାର ପ୍ରତି, ଆପଣମାନେ କଣ କରୁଛନ୍ତି ସେଟା?
ଦେଖନ୍ତୁ, ଦଳୀୟ ଫୋରମରେ ଆମର ଅନେକ ବନ୍ଧୁ ଯେଉଁମାନେ କି ସୋସିଆଲ ମିଡ଼ିଆର ଯେଉଁ ଆଧାରକୁ ନିଜେ ବ୍ୟବହାର କରୁନାହାନ୍ତି, ସେଇ ଦୃଷ୍ଟିକୋଣରୁ ସେ କହିଲେ ଯେ ସୋସିଆଲ ମିଡ଼ିଆର ଯେଉଁ ଦୃଷ୍ଟିକୋଣକୁ ସମସ୍ତ ସାଂସଦ, ବିଧାୟକ ଯେଉଁମାନଙ୍କର ବାସ୍ତବରେ ଜନପ୍ରିୟତା ଅଛି, ଯେଉଁମାନଙ୍କର ଲୋକପ୍ରିୟତା ଅଛି, ସେମାନେ ସୋସିଆଲ ମିଡ଼ିଆ ଟୁଲକୁ ବ୍ୟବହାର କରିବା ଏବଂ ଯାହା ଫଳରେ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ରାସ୍ତା ତିଆରି ହେବ, ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ସୋସିଆଲ ମିଡ଼ିଆର ଟୁଲକୁ ଆହୁରି ଅଧିକ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ଉପଦେଶ ବି ଦେଇଛନ୍ତି। ନାଇଁ, ସମସ୍ତଙ୍କୁ କୁହାହେଇଛି, ସମସ୍ତ ବିଧାୟକ, ସମସ୍ତ ସାଂସଦ, ମନ୍ତ୍ରୀମାନେ, ଦଳର ଯେଉଁ ରାଜ୍ୟ ପଦାଧିକାରୀମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ସେ ସମାନ ଭାବରେ କହିଛନ୍ତି ଯେ ସୋସିଆଲ ମିଡ଼ିଆର ଯେଉଁ ଟୁଲକୁ ତାକୁ ଠିକ୍ ଢଙ୍ଗରେ ଏବଂ ଗୋଟେ ପ୍ରପର ବ୍ୟବହାର ଯେମିତି କରାଯିବା କଥା ତାକୁ କରାଯାଉ, ଯାହାଫଳରେ କି ଅନ୍ତତଃ ଆଗାମୀ ଦିନରେ ସରକାରଙ୍କର ସମସ୍ତ ଯୋଜନା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ବି ସଚେତନ ହେବେ ଏବଂ ଯୋଜନାର କ୍ରିୟାନ୍ୱୟନ ବି ଆହୁରି ସୁବିଧା ହେବ।
ସାର୍, ଆଉ ଗୋଟେ ଯେଉଁ କଥା କୁହାଗଲା ଯେ ସୋସିଆଲ ମିଡ଼ିଆରେ ଛବି ମଳିନ କରାଯାଉଛି ସୋସିଆଲ ମିଡ଼ିଆରେ, ସେଇଟାକୁ କାଉଣ୍ଟର ଯେଉଁ କଥା କୁହାଯାଉଛି ଯେ ଉତ୍ତର ରଖନ୍ତୁ, ସୋସିଆଲ ମିଡ଼ିଆରେ କେମିତି ସରକାରଙ୍କର ଛବିକୁ ମଳିନ କରାଯାଉଛି?
ଦେଖନ୍ତୁ, ସେମିତି ଟ୍ରୋଲିଂ କରିବାକୁ ଗୋଟେ ଯେଉଁ ଟୁଲ୍ କିଟ୍ ପ୍ରାକ୍ଟିସ୍ ବିଜୁ ଜନତା ଦଳ ଆଉ କଂଗ୍ରେସର ଇଏ ପୁରୁଣା କଥା ଅଛି। ଟ୍ରୋଲିଂ କରିବାରେ ଯଦି ଟ୍ରୋଲିଂ କରିକି ସବୁ କଥା ହେଇଯାଉଥାନ୍ତା, ତାହେଲେ ଲୋକ ଆଉ କୌଣସି ରାଜନୈତିକ ଦଳକୁ ନ ଅପେକ୍ଷା କରିକି ସେମାନେ ସିଧାସଳଖ କି କେଉଁ ସରକାରର ପରଫର୍ମାନ୍ସକୁ ଅପେକ୍ଷା ନ କରିକି ସେମାନେ ସିଧାସଳଖ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରୁଥାନ୍ତେ। ସୋସିଆଲ ମିଡ଼ିଆ ପ୍ରଚାର କରିବାର ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ social media is not the opinion maker। ସାଧାରଣ ଲୋକଙ୍କର ଓପିନିଅନ୍।
ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାପଡ଼େ ନାହିଁ। ତେଣୁକରି ଯେଉଁମାନେ ବି ଟ୍ରୋଲ୍ କରୁଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଲୋକଙ୍କର ପ୍ରୋଫାଇଲ୍ ଲକ୍ ଥାଏ, ନହେଲେ ଅଧିକାଂଶ ଲୋକଙ୍କର ଫେକ୍ ପ୍ରୋଫାଇଲ୍ ଥାଏ। ଏକଥା ବି ସମସ୍ତେ ଜାଣିଛନ୍ତି। ତେଣୁକରି ସେ କଥାକୁ କୌଣସି ଲୋକ ଗୁରୁତ୍ୱର ସହିତ ନିଅନ୍ତି ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହୁଛି ସାର୍, ପୂର୍ତ୍ତ ବିଭାଗ ଅନେକ ରାସ୍ତା ନିର୍ମାଣ କରୁଛି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ ବା ଅନେକ ସମୟରେ ରାସ୍ତା ଗୁଡ଼ିକ ଖୋଳି ଦିଆଯାଉଛି, ନୂଆ ରାସ୍ତା ଗୁଡ଼ିକ। ଆମେ କହିବା କି ବିଭାଗ
ନାଇଁ, ଆମେ ଏବେ ତା ବାବଦରେ ଗୋଟେ ନୂଆ SOP ଆଣିଛୁ, ଯେଉଁଥିରେ କି ସମସ୍ତ ବିଭାଗ ଯିଏ ବି ପୂର୍ତ୍ତ ବିଭାଗର ରାସ୍ତାକୁ ଖୋଳିବେ କେଉଁଠି, ସେମାନେ ତାର ପରମିସନ୍ ନେବେ ଏବଂ କେଉଁ ଷ୍ଟାଣ୍ଡାର୍ଡ଼ର ରାସ୍ତା ତିଆରି କରେଇକି ସେମାନେ ପୁଣି ଆଉ ତାକୁ ତିଆରି କରାଯିବ, ସେ ବାବଦରେ ବି ତାଙ୍କୁ ଗୋଟେ କମ୍ପ୍ଲିଟ୍ SOP ସମସ୍ତ ଯେଉଁ ଅନ୍ୟ ବ୍ୟବହାରକାରୀ ବିଭାଗମାନଙ୍କୁ, ସେ ଜଳ ଯୋଗାଣ ବିଭାଗ ହେଉ, ଏନର୍ଜି ବିଭାଗ ହେଉ, ସମସ୍ତ ବିଭାଗକୁ ଦିଆଯାଇଛି ଏବଂ ତାକୁ କଡ଼ାକଡ଼ି ଭାବରେ ଆମେ କରିବାକୁ ଯାଉଛୁ, ଯାହାଫଳରେ କି ଆଗରୁ ଯେମିତି ମନ ଇଚ୍ଛା ଯିଏ ଯାହାକୁ ଯେଉଁଠି ପାରୁଥିଲା ରାସ୍ତା ଖୋଳି ଦେଉଥିଲା, ପୁଣି ଆମେ ସେଥିରେ ଅସୁବିଧାରେ ପଡ଼ୁଥିଲୁ, ଲୋକ ଅସୁବିଧାରେ ପଡ଼ୁଥିଲେ, ସେ କଥା ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଏବଂ ଯାହା ବି ହେବ ତାକୁ ବିଭାଗର ନିୟନ୍ତ୍ରଣ ଭିତରେ ହେବ ଏବଂ ରାସ୍ତାର କ୍ୱାଲିଟି ବି ସେଇଭଳିଆ ଭାବରେ କ୍ୱାଲିଟି ରାସ୍ତା ସେମାନେ ତିଆରି କରିକି ଦେବେ। ଏଭଳିଆ କଥାକୁ ଆମେ ନେବାକୁ ଯାଉଛୁ। ଦ୍ୱିତୀୟ କଥା ହେଉଛି, ଆମେ ପ୍ରାୟତଃ ଏବେ ଯେଉଁ କରିଛୁ, ଯେଉଁ ଜାଗାରେ ହାବିଟେସନ୍ ଅଛି ସେଠି ସମସ୍ତ ରାସ୍ତା କଡ଼ରେ ଡ୍ରେନ୍ ତିଆରି କରିବାର ଏକ ପରିକଳ୍ପନା କରିଛୁ, ଯାହାଫଳରେ କି ରାସ୍ତା ଉପରେ ୱାଟର ଲଗିଂ ହେବନି, ରାସ୍ତାର ଲଙ୍ଗଜିଭିଟି ବଢ଼ିବ। ଏବଂ ଦ୍ୱିତୀୟ କଥା, ଯେଉଁ ଯେଉଁ ଜାଗାରେ ହାବିଟେସନ୍ ଅଛି ସେଠି ଆମେ କମନ୍ ୟୁଟିଲିଟି କରିଡର କରିବାର ଏକ ପରିକଳ୍ପନା ତାକୁ ଆରମ୍ଭ କରିଛୁ, ଯେଉଁଥିରେ କି ପାଇପ୍ ଲାଇନ୍ ହଉ, ଏନର୍ଜି ଲାଇନ୍ ହଉ, ଟେଲିଫୋନ୍ ଲାଇନ୍ ହଉ, ଗ୍ୟାସ୍ ପାଇପ୍ ଲାଇନ୍ ହଉ, ସମସ୍ତ କଥାକୁ ଯେମିତି ଗୋଟାଏ ଜାଗାରେ ଯାଇପାରିବ ସେ କଥା ପାଇଁ ଗ୍ୟାସ୍ ପାଇପ୍ ଲାଇନ୍ର ଅଲଗା କରିଡର ଏବଂ ବାକି ୟୁଟିଲିଟି ଗୁଡ଼ିକର ଅଲଗା କରିଡର, ଏମିତି କରିକି ଆମେ ମଲ୍ଟିପୁଲ୍ ୟୁଟିଲିଟି କରିଡର କରିବାର ଯେଉଁ ପରିକଳ୍ପନା ତାକୁ ଚିନ୍ତା କରୁଛୁ, ଯାହାଫଳରେ କି ଆଉ ବାରମ୍ବାର ରାସ୍ତା ଖୋଳିକି କୌଣସି କଥା ନେବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ।